ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବି GSO 4ର ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ବିଷୟରେ। ଯଦି ଆପଣମାନେ ଏହି ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ, ତେବେ ଆପଣମାନେ ସମସ୍ତ 50 ଯାକ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ତେବେ ଯଦି ଆପଣମାନେ ଏହି ଚ୍ୟାନେଲ୍ ନୂଆ ଆସନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହିପରି ଲେଟେଷ୍ଟ ଇନଫର୍ମେସନ୍ ପାଇପାରିବେ। ଭିଡ଼ିଓରେ କୌଣସି କ୍ୱେଶ୍ଚନ୍ ଆନ୍ସର୍ ଭୁଲ ଥିଲେ କିମ୍ବା ତ୍ରୁଟି ଥିଲେ ଆପଣମାନେ ଏହାକୁ ମ୍ୟାନେଜ୍ କରି ଆପଣମାନେ କମେଣ୍ଟ ସେକ୍ସନରେ ଯଦି ଆପଣମାନେ ତାର ଆନ୍ସର୍ ଜାଣିଛନ୍ତି, ତେବେ କମେଣ୍ଟ ସେକ୍ସନ୍ ବତାନ୍ତୁ, ଯାହା ମାଧ୍ୟମରେ ଅନ୍ୟ ଷ୍ଟୁଡେଣ୍ଟମାନଙ୍କର ଲାଭ ମଧ୍ୟ ହୋଇପାରିବ। ତେବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା।
ଜୀବନର ଦୁଇଟି ବିପରୀତ କ୍ଷେତ୍ର କେଉଁ ଦୁଇଟି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଗ୍ରାମ ଏବଂ ସହର। ଗୋଟିଏ ଜିଲ୍ଲାରେ କେତୋଟି ଜିଲ୍ଲା ପରିଷଦ ଗଠନ କରାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 1। କିଏ ଭାରତରେ ଗ୍ରାମୀଣ ସାମାଜିକ ବିଜ୍ଞାନ ପୁସ୍ତକ ଲେଖାଯାଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଏମ୍ ଏନ୍ ଶ୍ରୀନିବାସ। ବେରୋଜଗାରୀକରଣ କାରଣ ଗୁଡ଼ିକ ହେଉଛି କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଦ୍ରୁତ ଜନସଂଖ୍ୟା ବୃଦ୍ଧି। ଗ୍ରାମୀଣ ସମ୍ପ୍ରଦାୟର ମୁଖ୍ୟ ବୃତ୍ତି କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, କୃଷି। MDGର ସମ୍ପୂର୍ଣ୍ଣ ରୂପ ହେଉଛି? ଏହାର ରାଇଟ୍ ଆନ୍ସର୍ ହେଉଛି option D, Millennium Development Goals. ଗୋଷ୍ଠୀ ବିକାଶ କାର୍ଯ୍ୟକ୍ରମ ମୁଖ୍ୟତଃ କାହା ଉପରେ ଧ୍ୟାନ ଦିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ନଗର ଏବଂ ବସ୍ତି ବିକାଶ। ସାମାଜିକ ବିଜ୍ଞାନର ନିମ୍ନୋକ୍ତ କେଉଁ କ୍ଷେତ୍ର ଗ୍ରାମାଞ୍ଚଳରେ ମାନବ ସମ୍ପର୍କର ଅଧ୍ୟୟନ ପାଇଁ ଜଡ଼ିତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଗ୍ରାମୀଣ ସାମାଜିକ ବିଜ୍ଞାନ। ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ କେଉଁଟି ସ୍ତର ଭାବରେ ଅନ୍ତର୍ଭୁକ୍ତ ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଗ୍ରାମସଭା। ବଳବନ୍ତ ରାୟ ମେହଟ୍ଟା କମିଟି ସୁପାରିଶ ଅନୁସାରେ ଶାସନର ମୂଳ ସ୍ତର କେଉଁଠାରେ ସ୍ଥାପନ ହେବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଗ୍ରାମ। ସାଧାରଣତଃ ସମଜାତୀୟତା କାହା ମଧ୍ୟରେ ଦେଖିବାକୁ ମିଳିଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଗ୍ରାମୀଣ ଲୋକ। ଟଙ୍କା ଋଣୀ ହେବାର ଅବସ୍ଥା କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଋଣଗ୍ରସ୍ତତା। ଗ୍ରାମୀଣ ସମାଜ ବିଜ୍ଞାନ ରଚନାରେ କେଉଁ କାର୍ଯ୍ୟକୁ ମାଇଲଖୁଣ୍ଟ ଭାବରେ ବିବେଚନା କରାଯାଉଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଗ୍ରାମୀଣ ସମାଜ ବିଜ୍ଞାନରେ ଏକ ବ୍ୟବସ୍ଥିତ ଉତ୍ସ ପୁସ୍ତକ। ନିମ୍ନୋକ୍ତ କେଉଁଟି ଗୋଷ୍ଠୀ ବିକାଶ କାର୍ଯ୍ୟକ୍ରମ ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଜାତୀୟ ସମ୍ପ୍ରସାରଣ ପର୍ଯ୍ୟାୟ ବା ଅପସନ୍ ଏ। ଭାରତରେ ଅଧିକାଂଶ ଜନସଂଖ୍ୟା କେଉଁଠାରେ ରୁହନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଗ୍ରାମରେ। ଗାଁ ଏବଂ ସହର ଲୋକଙ୍କ ମଧ୍ୟରେ ଭିନ୍ନତା ବିଷୟରେ ଆଲୋଚନା କରିବା ପାଇଁ କେଉଁ ଶବ୍ଦ ପ୍ରଯୁଜ୍ୟ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଗ୍ରାମୀଣ ସହରୀ ବିଭେଦ। ଋଣଗ୍ରସ୍ତତାର କାରଣ ଗୁଡ଼ିକ ହେଉଛି ଡ୍ୟାସ୍। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପୈତୃକ ଋଣ। ମୌଳିକ ଜୀବନ ଧାରଣ ମାନ ବଜାୟ ରଖିବା ପାଇଁ ଆବଶ୍ୟକ ସ୍ତରରୁ ଘରୋଇ ଆୟ କମ୍ ହେବା ବିଷୟରେ ଆଲୋଚନା କରିବାକୁ କେଉଁ ଶବ୍ଦ ବ୍ୟବହାର କରାଯାଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସମ୍ପୂର୍ଣ୍ଣ ଦାରିଦ୍ର୍ୟ। କେଉଁ ଶବ୍ଦ ଖାଦ୍ୟ, କପଡ଼ା, ଗୃହ, ଚିକିତ୍ସା ଏବଂ ଶିକ୍ଷାଗତ ସୁବିଧାର ଅଭାବ ଏବଂ ଉପଯୋଗ ପାଇଁ ସମ୍ମୁଖୀନତାର ହେଉଥିବା ଲୋକଙ୍କୁ ବ୍ୟାଖ୍ୟା କରିବା ପାଇଁ ପ୍ରଯୁଜ୍ୟ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସାମୂହିକ ଦାରିଦ୍ର୍ୟ। ଆଗ୍ରେରିଆନର ଅର୍ଥ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, କୃଷି। ଯେତେବେଳେ ବେରୋଜଗାରୀ ଏକ ଦେଶରେ ବହୁ ସମୟ ପର୍ଯ୍ୟନ୍ତ ରହିଥାଏ, ତାହାକୁ କ'ଣ କୁହାଯାଏ? ଏହାକୁ ଦୀର୍ଘସ୍ଥାୟୀ ବେରୋଜଗାରୀ ବା ଅପସନ୍ ସି କୁହାଯାଏ। ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ରାମୀଣ ସାମାଜିକ ସମସ୍ୟା ପାଇଁ ଟଙ୍କା ଋଣଦାତାଙ୍କ ପାଇଁ ଅନୁମତି ଲାଇସେନ୍ସ ତିଆରି କରି ଏବଂ ସେମାନଙ୍କର ଆକାଉଣ୍ଟ ଏବଂ ଆୟ ଯାଞ୍ଚ କରି ନିୟନ୍ତ୍ରଣ କରିହେବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ବେରୋଜଗାରୀ। ନିମ୍ନଲିଖିତ ମଧ୍ୟରୁ କେଉଁଟି ବେରୋଜଗାରୀର ଗୋଟିଏ ପ୍ରକାରଭେଦ ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ରୈଖିକ ବେରୋଜଗାରୀ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଦାରିଦ୍ର୍ୟର କାରଣ ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କୃଷକଙ୍କ ସଶକ୍ତିକରଣ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଦାରିଦ୍ର୍ୟର ପରିମାଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଶିଶୁ ଶ୍ରମ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସାଧାରଣ ଅଭାବ, ସ୍ୱଳ୍ପତା କିମ୍ବା ଏକ ନିର୍ଦ୍ଦିଷ୍ଟ ପରିମାଣର ସାମଗ୍ରିକ ସମ୍ପତ୍ତି କିମ୍ବା ଟଙ୍କା ଅଭାବ ଥିବା ଲୋକଙ୍କ ଅବସ୍ଥା ବିଷୟରେ ବ୍ୟାଖ୍ୟା କରୁଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଇଣ୍ଡିପେଣ୍ଡେନ୍ସ ବା ଋଣଗ୍ରସ୍ତତା। ପଞ୍ଚାୟତର ବୈଦିକ ଅର୍ଥ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 5 ଜଣଙ୍କ ନେତୃତ୍ୱ। ବେରୋଜଗାରୀ ପ୍ରତିକାର କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଦ୍ରୁତ ଶିଳ୍ପାୟନ। ନିମ୍ନଲିଖିତ ମଧ୍ୟରୁ କେଉଁ ଶିଳ୍ପ କୃଷି ସହିତ ଘନିଷ୍ଠ ଭାବେ ଜଡ଼ିତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କୀଟନାଶକ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗ୍ରାମୀଣ ସମାଜ ବିଜ୍ଞାନର ପରିସର ମଧ୍ୟରେ ଅନ୍ତର୍ଭୁକ୍ତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଗ୍ରାମୀଣ ସମ୍ପ୍ରଦାୟ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପରୀକ୍ଷଣ, ପର୍ଯ୍ୟବେକ୍ଷଣ ଏବଂ ଯାଞ୍ଚ ପାଇଁ ଏକ ପ୍ରାସଙ୍ଗିକ ବିଷୟ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ବିଷୟବସ୍ତୁ ବିଶ୍ଳେଷଣ। ଗ୍ରାମୀଣ ସମାଜ ବିଜ୍ଞାନ ହେଉଛି ଏକ ଉପବିଷୟ ଯାହା ନିମ୍ନଲିଖିତ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଗ୍ରାମ ଲୋକ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ କୃଷି ସମସ୍ୟା, ସରି, କୃଷିର ସମସ୍ୟା ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଅଧିକ ଉତ୍ପାଦକତା। କୃଷିର ପ୍ରକ୍ରିୟା ବ୍ୟବସାୟୀକରଣ ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ସୁଗମ କରୁଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସହରୀକରଣ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପ୍ରକାର ଗ୍ରାମ ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ବିଶ୍ୱଗ୍ରାମ। ପଞ୍ଚାୟତ ନିର୍ବାଚନ କେତେ ବର୍ଷରେ ହୁଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 5 ବର୍ଷ। PRI ର ପୁରା ନାମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍। କେଉଁ ବର୍ଷ ଗୋଷ୍ଠୀ ବିକାଶ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 1952ରୁ 1952, ସରି। ନିମ୍ନଲିଖିତ ମଧ୍ୟରୁ କେଉଁ କ୍ଷେତ୍ର ଭାରତୀୟ ଲୋକଙ୍କୁ 65% ନିଯୁକ୍ତି ପ୍ରଦାନ କରେ? ଏହାର ରାଇଟ୍ ଆନ୍ସର୍ ହେଉଛି option C, the farm sector ବା କୃଷି କ୍ଷେତ୍ରରେ। ଏମ୍ଏଲ୍ଏର ସମ୍ପୂର୍ଣ୍ଣ ରୂପ କ'ଣ? ଏହା ରାଇଟ୍ ଆନ୍ସର୍ ହେଉଛି option C, Member of Legislative Assembly. Which is not a cause of farmer suicide ବା କୃଷକଙ୍କ ଆତ୍ମହତ୍ୟା କାରଣ କେଉଁଟି ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, କୃଷକଙ୍କ ନିଖୋଜ ବା ଅପସନ୍ ଏ। ଗ୍ରାମୀଣ ସମାଜ ବିଜ୍ଞାନ ପ୍ରଥମେ ବିଶ୍ୱର କେଉଁଠାରେ ବିକଶିତ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, USA ବା ଆମେରିକାରେ। କିଏ ବ୍ୟାଖ୍ୟା କରିଥିଲେ ଗ୍ରାମୀଣ ଜୀବନର ସାମାଜିକ ସମାଜ ବିଜ୍ଞାନ ଗ୍ରାମୀଣ ଜନସଂଖ୍ୟା, ଗ୍ରାମୀଣ ସାମାଜିକ ଅଧ୍ୟୟନ ସଂଗଠନ ଏବଂ ଗ୍ରାମୀଣ ସାମାଜିକ ପ୍ରକ୍ରିୟା ଯାହା ଗ୍ରାମୀଣ ସମାଜରେ କାର୍ଯ୍ୟକ୍ଷମ ଥାଏ? ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଚାପିନ୍। ଯେଉଁ ଲୋକଙ୍କୁ ବିଭିନ୍ନ ପ୍ରକାର ସେବା ପ୍ରଦାନ କରାଯାଏ, ସେମାନଙ୍କୁ କ'ଣ କୁହାଯାଏ? ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଦୂତ। କେଉଁ ମସିହାରେ ଅଶୋକ ମେହଟ୍ଟା କମିଟି ଗଠନ କରାଯାଇଥିଲା? ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 1978 ମସିହାରେ। କୃଷି ଏବଂ ଗ୍ରାମୀଣ କ୍ଷେତ୍ରର ବିକାଶ ସକାଶେ ଥିବା ଜାତୀୟ ବ୍ୟାଙ୍କର ନାମ କ'ଣ? ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ନାବାର୍ଡ଼। କେଉଁ ମସିହାରେ ଅଶୋକ ମେହଟ୍ଟା କମିଟି ଗଠନ? ନିମ୍ନଲିଖିତ ମଧ୍ୟରୁ କେଉଁ ଉପବିଷୟ ଗ୍ରାମୀଣ ସମାଜର ଭାଷା, କଥିତ ଭାଷା, ପ୍ରଥା, ମାନଦଣ୍ଡ ଏବଂ ମୂଲ୍ୟବୋଧ ଅଧ୍ୟୟନ କରିଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଗ୍ରାମୀଣ ସମାଜ ବିଜ୍ଞାନ। 1936ରେ କେଉଁ ପତ୍ରିକା ସମାଜ ବିଜ୍ଞାନରେ କେନ୍ଦ୍ରବିନ୍ଦୁ ଲେଖା ଭାବେ ପ୍ରକାଶିତ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ରୁରାଲ ସୋସିଓଲୋଜି। ଗୋଟିଏ ଜିଲ୍ଲାରେ କେତୋଟି ଜିଲ୍ଲା ପରିଷଦ ଗଠନ କରାଯାଇଥିଲା? ଏହାର
I Hope ଆପଣଙ୍କୁ ଏହି ଭିଡ଼ିଓ ବହୁତ ଭଲ ଲାଗିଥିବ, ହେଲ୍ପଫୁଲ୍ ରହିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହିପରି ଲେଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ। ଯଦି ଆପଣମାନେ ଚାହୁଁଛନ୍ତି ଅନ୍ୟ କୌଣସି ବିଷୟରେ ଆସାଇନମେଣ୍ଟ ଆନ୍ସର୍ ପାଇବା ପାଇଁ, ତେବେ ଭିଡ଼ିଓର କମେଣ୍ଟ ସେକ୍ସନ୍ ବତାନ୍ତୁ, ଯାହା ମାଧ୍ୟମରେ ଆପଣଙ୍କ ପାଇଁ ସେ ବିଷୟରେ ମୁଁ ଭିଡ଼ିଓ ବନେଇଦେବି।